ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ପ୍ରାୟ 7ଟା ବି ବାଜିନି, ମୁଁ ଆଜି ଗାଧେଇ ସାରିକି ପୁରା ରେଡ଼ି ହେଇସାରିଛି, କାରଣ ଆଜି ହେଉଛି ଆମର ଠାକୁର ପାଳି। ନିୟମ ଅନୁସାରେ ଗୋଟେ ଅଛି ଲିଷ୍ଟଟେ, ଭୋଗ ଲିଷ୍ଟରେ। ଭୋଗ ଲିଷ୍ଟ ଯାହା ଯାହା ଘରକୁ ବୁଲିବ, ମାନେ ଯେଉଁଦିନ ଯାହା ଘରକୁ ବୁଲିବ ତା ପରଦିନ ତାଙ୍କର ଠାକୁର ପାଳି। ତ କାଲି ରାତିରେ ବଡ଼ା, କାଲି ଥିଲା ବଡ଼ ବାପାଙ୍କର, ତାପରେ ଆଜି ଆମର। ତ ସେଥିପାଇଁ ମୁଁ ଗାଧୋଇ ସାରିଛି, ଠାକୁର ଘରକୁ ଏବେ ପୋଛା ପୋଛି ଝଡ଼ାଝଡ଼ି ସବୁ କରିବ। ମୁଁ ଖରକା ଖୁରକି କରିସାରିଛି, ବାସ୍ ଖାଲି ପୋଛିବି। ପୋଛି ସାରିକି ଯିବି ରନିଂ କରିବା ପାଇଁ। ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଭାବେ ଦେଖେଇବି। ତ ଚାଲନ୍ତୁ, ଆମେ ଫାଷ୍ଟ ପୋଛି ନେବା ଠାକୁର ଘରକୁ। ଆଉ ଆମ ଠାକୁର ଘର କେମିତି ହେଇଛି ଟିକେ ଦେଖନ୍ତୁ। ଏଇଠି ଠାକୁର ଅଛନ୍ତି, ହେଲେ ପହଡ଼ ପଡ଼ିଛି, ବ୍ରାହ୍ମଣ ଆସିଲେ ଯାଇକି ଖୋଲାଯିବ। ତାପରେ ଏପଟଟା ରୁମ୍ଟା। ଏଇ ହନୁମାନ ଠାକୁରଙ୍କୁ ବାହାରେ ରଖା ହେଇଥିଲା। ବାହାରଟା ଯେତେବେଳେ ଏଇଟା ପ୍ଲାଷ୍ଟର କରାହେଉଛି, ସେଥିପାଇଁ ଆଣିକି ଏଇଠି ରଖିଦେଇଛୁ। ଯେତେବେଳେ ସବୁ କୀର୍ତ୍ତନ ହୁଏ, ଏଇଟା ସବୁ ତବଲା, ଢୋଲ, ଆଉ ଏଇଟା ହେଉଛି ହାରମୋନିୟମ। ଆଉ ଏଇଟା ଆଗରୁ ଯେତେବେଳେ ଲଣ୍ଠନ ଜାଳନ୍ତି, ଏଇଟା ସେଇ ଲଣ୍ଠନଟା। ଯେତେବେଳେ କୁଆଡ଼େ ଯାଆନ୍ତି ରାତିରେ ଭସାଣି ଫସାଣି କରିବା ପାଇଁ ଠାକୁରଙ୍କୁ, ସେଇ ଲଣ୍ଠନଟା ନେଇକି ଯାଆନ୍ତି ରାତିରେ। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ପୋଛି ନେବା। ଆଉ ମାତ୍ର ଅଧଘଣ୍ଟେ କି 40 ମିନିଟ୍ ହିଁ ମୋ ପାଖରେ ଟାଇମ୍ ଅଛି। 20 ମିନିଟ୍, 40 ମିନିଟ୍ ନୁହେଁ, 20 ମିନିଟ୍ ଟାଇମ୍ ଅଛି। ଜଲ୍ଦି ପୋଛା ପୋଛି କରିସାରିକି ଆମେ ଯିବା ରନିଂ। ତାପରେ ଆଜି ଯେହେତୁ ସୋମବାର, ପୁଣି ଯିବା ମନ୍ଦିର। ତ ମୁଁ ଜଲ୍ଦି ଜଲ୍ଦି ପୋଛା ପୋଛି କରିଦେଉଛି। ତ ସାଙ୍ଗମାନେ, ମୁଁ ପୋଛା ସାରିକି ହିଁ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ସାଙ୍ଗମାନେ, ମୁଁ ଘରଟାକୁ ଆଗେ ଖରିକି ସାରିଥିଲି, ତାପରେ ପୋଛିବା ଆରମ୍ଭ କରିଥିଲି। ହେଲେ କ'ଣ ହେଇଛି ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ଛୋଟ ଛୋଟ ପିମ୍ପୁଡ଼ି ଏଇଠି ଲାଇନ୍ ଲଗେଇଦେଲେଣି। ମୁଁ ଯଦି ଏବେ ପୋଛିଦେବି, ସବୁ ମରିଯିବେ। ପିମ୍ପୁଡ଼ିମାନଙ୍କର ବି ତ ଗୋଟେ ଜୀବନ ଅଛି ନା, ତାଙ୍କୁ କ'ଣ ମାରିଦେବା ଠିକ୍? ତାପରେ ଆଙ୍କୁ ମୁଁ ଖରିକି ସାରିଲେ ପୁଣି ଥରେ ପୋଛିବା ଆରମ୍ଭ କରିବି। ମୋ ପାଖରେ ଟାଇମ୍ ବି ନାହିଁ, ଇଏ ମୋତେ ଡବଲ୍ କାମ ଲଗାଉଛନ୍ତି। ମାନେ ମୋ କାମଟା ଯେତେ ଶୀଘ୍ର ସାରିବା ପାଇଁ ଚାହୁଁଛି, ସେ ସେତେ ଲେଟ୍ ହେଇଯାଉଛି। ତ ସାଙ୍ଗମାନେ, ମୁଁ ପୋଛା ପୋଛି ସରିସାରିଛି। ଆଉ ଯେଉଁ ଅଛି ବାକି ଠାକୁର ବାସନ ଧୋଇବା ପାଇଁ, ବୋଉ ତାର ଧୋଇଦେବ, ମୁଁ ପଳେଇବି। ଏବେ ମୋ ପାଖରେ ଆଉ ଟାଇମ୍ ବି ନାହିଁ। ଦେଖାଉଛି ଆପଣଙ୍କୁ କେତେ ସାରା ବାସନ। ଏଇଠି ଦେଖନ୍ତୁ, ଆକୁ ବି ମଜା ଯିବ, ଆକୁ ବି ମଜା ଯିବ। ଏଇ ବାଲ୍ଟିଟା ଧୁଆଯିବ ପାଣି ଆଣିକି। ତ ପ୍ୟାଣ୍ଟ କିଏ ନେଲା? କିଏ ନେଲା? ମା ନେଲା। ଏଡ଼େ ଏଡ଼େ ନଙ୍ଗଳୁ। ବାବୁନ ଟିକେ କହିଦେଲି, ବାବୁନ କହ ହାଏ, ଏମିତି କହିଦେ, କହ ହାଏ। ହଁ, ଧମ କହୁଛୁ କହିବୁ। ତ ସାଙ୍ଗମାନେ, ଏଇଠି ମୁଁ ପୁରା ରେଡ଼ି ହେଇସାରିଛି ଯିବା ପାଇଁ ରନିଂକୁ। ଏଇଟା ହେଉଛି ମୋ ଗେଟଅପ୍। ତ ମୁଁ ଏବେ ଯିବି, ଭୋଗଟା ଖାଲି ଠାକୁରଙ୍କ ଘରେ ଦେଇ ଦେଇକି ତାପରେ ପଳେଇବି। ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ମୋ ସହିତ ଯୋଡ଼ି ରୁହନ୍ତୁ। ଏଇଟା ହେଉଛି ଭୋଗଟା, ଏଇଟା ନେଇ ଖାଲି ଭିତରେ ରଖିଦେଇକି ଆମେ ପଳେଇବା। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଫିଲ୍ଡ ପାଖାପାଖି। ତ ଫିଲ୍ଡରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଟୋଟାଲ କାଲି ମାରିଥିଲି 7 ରାଉଣ୍ଡ, ଆଜି ମାରିଛି ମୁଁ 5 ରାଉଣ୍ଡ। ଏତେ ଜୋରେ ଧଇଁ ଲାଗୁଛି। ବାପା ବି ଫୋନ୍ କରିଥିଲେ, ଏବେ ମୁଁ ପଳେଇବି ଘରକୁ। ପ୍ରଭୁ ଜୟ ଶ୍ରୀରାମ। ସାଙ୍ଗମାନେ, ଯେତେ ଶୀଘ୍ର ଆସିବୁ ସେତେ ବହୁତ ରାଉଣ୍ଡ ମାରିପାରିବୁ, ଯେତେ ଲେଟ୍ରେ ଆସିବୁ ଟୋଟାଲ୍ ରାଉଣ୍ଡ ମାରିପାରିବୁନି। ଖରାଟା ଜୋରେ ହେଉଛି, କେତେ ଜୋରେ ଧଇଁ ଧଇଁ ଲାଗୁଛି। ଏଇଠି ଗୋଟେ ଟିବଲ ଅଛି, ମୁଁ ଟିବଲରେ ଧୋଇ ଧୁଆ ଟିକେ ହେଇପଡ଼େ, ଟିକେ ଆରାମ ଲାଗୁ, ଥଣ୍ଡା ଥଣ୍ଡା। ତାପରେ ଯାଇକି ଯିବି ମନ୍ଦିରକୁ ଭୋଗ ନେଇକି ଆଉ ଦୀପ ନେଇକି। ଏଇଠି ମନ୍ଦିର, ଏଇଟା ରାସ୍ତା ସେପଟେ ମନ୍ଦିର, ମୋ ରାସ୍ତା ଏପଟେ। ଭୋଗ ନେବା ପାଇଁ ଆସିଛି ଦୋକାନକୁ, ଟିକେ ଧୋଇ ଧୁଆ ହେଇସାରିକି ଯିବି ସେପଟକୁ ପୁଣି। ଯୋଉ ତ ମୋ ଚେହେରା ଏମିତିରେ ତ କଳା, ହଁ ମୋ ଜଗା କଳା, ମୁଁ କଳା, ଆଉ କିଛି ଯାଏ ଆସେ ନାହିଁ। ହେଲେ ଲୋକ, ବହୁତ ଲୋକ ଏମିତି ହୁଅନ୍ତି, ତୁ ଲୋକ ପାଇଁ ବହୁତ କିଛି କରିଥିବୁ, ହେଲେ ଶେଷରେ ସେଇ ଲୋକ ତୋତେ କହିବେ ତୁ କାଳିଟେ, କ'ଣ ଦେଖାଉଛୁ, ଇଏ ସିଏ। ମୁଁ ବି ବହୁତ ଥର ଶୁଣିଛି, ଏବେ ବି ଶୁଣିଛି, ମୋରି ନିଜ ସାଙ୍ଗମାନେ ବି ମୋତେ କହିଛନ୍ତି ଏମିତି କି ତୁ ଗୋଟେ କାଳି। ଗୋଟେ ଛମାଣ ଆଠଗୁଣ୍ଠ ଉପନ୍ୟାସରେ ଚମ୍ପା ବୋଲି ଯେଉଁ ଚରିତ୍ରଟା, ତାର ଅନ୍ୟ ନାଁଟା ଥିବ ହରକଳା। ମୁଁ ଡିପାର୍ଟମେଣ୍ଟ ପାଇଁ ଛାଡ଼, ନ କହିବା ହିଁ ଠିକ୍। ସବୁ କାମ କଲି, ତାପରେ ଏମିତିକି ମୋ ଦେହ ବି ଖରାପ ହେଇଛି, ମୁଁ ମେଡ଼ିସିନ ଖାଇକି ଯାଇଛି ଡିପାର୍ଟମେଣ୍ଟକୁ welcome ପାଇଁ ସଜାସଜି କରିବା ପାଇଁ। ହେଲେ ଲାଷ୍ଟକୁ ମୋରି ସାଙ୍ଗମାନେ ହିଁ ମୋତେ କହିଲେ କି ତୁ ଚମ୍ପା, ଛମାଣ ଆଠଗୁଣ୍ଠ ଯେଉଁ ଚମ୍ପା ଖଳନାୟିକା, ତା ସହିତ ମୋତେ ସମ୍ବୋଧନା କଲେ, ତୁ ଚମ୍ପା ଏମିତି। ସିଏ କଳା ତ ତାର ଆଉ ଗୋଟେ ନାଁ ଥିଲା ହରକାଳି। ମୁଁ ଟିକେ କଳା, ଟିକେ କଳା କ'ଣ, ମୁଁ ଟୋଟାଲି କଳା। ମୋ ଜଗା କଳା, ଆରେ ମୋ ବାପା ମା କଳା, ମୁଁ କେଉଁଠି ଗୋରା ହେବି? ଯାହା ମୋ ଜଗା ଚାହିଁଛି ସେୟା ହେଇଛି। ସେ ଲୋକ କହିବେ ଆଉ ତାଙ୍କ କାମ ହିଁ କହିବା। ତୁ ଉପରକୁ ଖସିବୁ, ତୋତେ ତଳକୁ ଟାଣି ଆଣିବେ, ଇଆଡ଼ୁ ସିଆଡ଼ୁ କହିବେ। କୁହନ୍ତୁ, ଯିଏ ଯାହା କହୁଛି କୁହ, ମୋର କିଛି ଯାଏ ଆସେ ନାହିଁ। ବାସ୍, ଯେତେବେଳେ ମୋ ଟାଇମ୍ ଆସିଯିବ ସେତେବେଳେ ମୁଁ ଦେଖେଇଦେବି ସମସ୍ତଙ୍କୁ ମୁଁ କ'ଣ। ଛାଡ଼, ଯିଏ ଯାହା କହିବ କହିବ, ତାକୁ ଶୁଣିକି ବି ଲାଭ କ'ଣ? ଚାଲ, ମୁଣ୍ଡ ଥଣ୍ଡା କରିକି ମନ୍ଦିରକୁ ଯିବା, ପୂଜା କରିକି ପଳେଇ ଆସିବା। ମୁଣ୍ଡ ପୁରା ଗରମ ହେଇଯାଇଛି, ଥଣ୍ଡା ହେଇଯିବ। ତ ସାଙ୍ଗମାନେ, କୁହାଯାଏ ଜୀବନରେ ଯେତେବେଳେ ତୁମେ କୌଣସି କାମରେ ଆଗରେ ଥିବ କି କୌଣସି କାମ କରିବା ପାଇଁ ଆଗକୁ ଯାଉଥିବ, ତୁମକୁ ସବୁ ଲୋକ ପଛକୁ ଟାଣିବେ କି ଏଟା କରନା, ସେଟା କରନା, ଏମିତି କରୁଛୁ, ସେମିତି କରୁଛୁ। ଆମ ସାର୍ ଠିକ୍ କହିଥିଲେ, ଆରେ ତୁ ତ ଚିହ୍ନିଛୁ ନା ତୁ ନିଜେ କ'ଣ? ଆଗେ ଫାଷ୍ଟ ନିଜେ ନିଜକୁ ଚିହ୍ନି। ତୁ ଜାଣିଛୁ କି ତୁ କ'ଣ? କିଏ କହିଲା, ଯିଏ ବି ଯାହା କହୁ, ତୁ କାହିଁ ସେମିତି ହେଇପାରିବୁ କି? ତୁ କ'ଣ ତ ତୁ ଜାଣିଛୁ। ସେ କହିଲା ଯଦି ତୁ କ'ଣ ସେମିତି ହେଇଯିବୁ, ତା କଥାରେ ହେଇଯିବୁ? ତ ଫାଷ୍ଟ ନିଜେ ନିଜକୁ ଚିହ୍ନ। ମୁଁ ତ ଯେତେ ଯାହା ହେଲେ ବି 6 ମାଣ 8 ଗୁଣ୍ଠରେ ଚମ୍ପା କ୍ୟାରେକ୍ଟର କରିପାରିବି, ହେଲେ ତୁମେ ତ କିଛି ବି କ୍ୟାରେକ୍ଟର କରିପାରିବନି। ସେ କ୍ୱାଲିଟିଟା ମୋତେ ଭଗବାନ ଦେଇଛନ୍ତି। ହଁ, ମୁଁ ଏଇଟା କରିପାରିବି, ଏଇ କ୍ୟାରେକ୍ଟରରେ ରହିପାରିବି। ତମମାନେ ତ କିଛି ହେଇପାରିବନି। ଯଦି ବାଧୁଛି ତାହେଲେ ବିଷ ଖାଇଦିଅ, ନହେଲେ ନଈକୁ ଡେଇଁ ପଡ଼। ଓକେ। ପୂଜା ସରିସାରିଛି, ଯିବା ଏବେ ଘରକୁ। ତ ସାଙ୍ଗମାନେ, ଏଇଠି ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ଦୁର୍ଗା ପୂଜା ପାଇଁ ଘରକୁ କିଏ ଆସିଛି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ହଁ, ଆଉ ଗୋଟେ କଥା ମନେ ପଡ଼ିଲା କି ଏ ଯେଉଁ ପାର୍ଟ 1 ଦେଖିଥିଲେ, ୱେଲକମ୍ର ପାର୍ଟ 1, ସେଇଟା ତ ଆଗେ ପୋଷ୍ଟ କରିଥିଲି। ତାପରେ ପାର୍ଟ 2 ବି ଆସିସାରିଛି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘରକୁ କିଏ ଆସିଛି। ପୂଜା ସରିଲାଣି, ଚାଲ ଦେଖିବା କିଏ ଆସିଛି ମୋ ସହିତ। ବାବୁ, ଏ ପ୍ୟାଣ୍ଟ ନାହିଁ, ନେଙ୍ଗୁଳୁ, ଏଟା ଗୋଟେ ନେଙ୍ଗୁଳଟେ। ଆସେ ଆସେ। ନନା ଆସିନାହାନ୍ତି କି ପୂଜା ବି ହେଇନି। ମୁଁ ଖାଲି ଏଇଟା ସଜାଡ଼ିକି ରଖିଦେବି, ତାପରେ ନନା ଆସିଲେ ପୂଜା କରିବେ। କହୁନୁ, କଥା କହୁନୁ ବାବୁନୁ। ସେଟା ଭୂତଟେ, ଭୂତଟେ ସେଟା। ଯିଏ ବି ଆସିଛି ସେ ଛାତ ଉପରେ ଅଛି, ଛାତ ଉପରେ। ବାବୁନୁ, କିଏ ଆସିଛି? ତୁ କହୁଛୁ ମୁଁ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେକ ପୂଜା କରିବି, ଠାକୁର ପୂଜା। ହୁଁ, କେତେବେଳେ ଆସିଲୁ? ମୁଁ କହିଲି
ଛିଡ଼ିବ ନା କଣ ତାର?
ହୁଁ, ପାଦୁକା। ନିଦରୁ ଉଠୁଛି ଗଧ। ଏ ଘରକୁ ଯିବା। ହୁଁ, ଆଚ୍ଛା, ଚାଲି ଚାଲି ତଳକୁ ପହଞ୍ଚିଲା ପର୍ଯ୍ୟନ୍ତ ରାତି ପାଇଯାଇଥିବ। ହେଲା ବାବୁ, ବାବୁନୁ, ବାବୁନୁ, ଏଇଆଡ଼େ କହୁନୁ। ଆଜ୍ଞା, କ'ଣ କରୁଛ? ଚୁପା, ବାଧ୍ୟରେ କହନା, ନ କହିନି ନାହିଁ। ସାଙ୍ଗମାନେ, ମୁଁ ଲୁଗା କିଛି ଧୋଇ ନଥିଲି, ଲୁଗା ଫୁଗା ସବୁ ରଖିଦେଇ ଯାଇଥିଲି। ମୁଁ ଏବେ ଯାଉଛି ଲୁଗା ଧୋଇକି ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଲାଇନ୍ଟା ବି କଟିଯାଇଛି। ମାନେ ଏଇଠି ମୁଁ ପୂଜା ସାରିସାରିଛି। ମୁଁ ଯାଉଛି ଏବେ ଖାଇବି, ଖାଇକି ଯିବି ଜନସେବା କେନ୍ଦ୍ର ସ୍କଲାରସିପ୍ ପକାଇବା ପାଇଁ, ତାପରେ ଯିବି କଲେଜ। ମାନେ ମୁଁ ଖାଇକି ଏଠି ପୁରା ରେଡ଼ି ହେଇସାରିଛି ଯିବା ପାଇଁ କଲେଜକୁ, କିନ୍ତୁ ଏବେ ମୁଁ ଫାଷ୍ଟ ଯିବି ଜନସେବା କେନ୍ଦ୍ର, କାରଣ ସ୍କଲାରସିପ୍ ପକାଇବାର ଅଛି। ସ୍କଲାରସିପ୍ ପକାଇ ସାରିଲା ପରେ ଯାଇକି ମୁଁ ଯିବି କଲେଜକୁ। ନୂତନ, ନୂତନ।
ଓଜନ ନା ହାଲକା ହାଲକା ଲାଗୁଛି। ଖାଇଲା ବେଳେ ଜମା କଣ?
ପଛଟା ଆସୁଛି, ମୁଁ ଭାବିଲି ଆଗଟା ଇଏ ଭଳିଆ ହଉଛି। ଏପଟେ ଏପଟେ।
कि जन जन की आशा है हिंदी, भारत की भाषा है हिंदी। जिसने पूरे देश को जोड़े रखा, वो मजबूत धागा है हिंदी। जिसने काल को जीत लिया, कि जिसने काल को जीत लिया, ऐसी कालजयी भाषा है हिंदी। सरल शब्दों में कहा जाए तो जीवन की परिभाषा है हिंदी, जीवन की परिभाषा है हिंदी।
सारे जहां से अच्छा हिंदुस्तान हमारा, हमारा सारे जहां से अच्छा।
बोली जाती है तथा विश्व की तीसरी सबसे ज्यादा बोलने जाने वाली भाषा हिंदी है। संयुक्त राष्ट्र, यूनाइटेड नेशन ने भी हिंदी के मान्यता और प्रसारण में हमें सहारा है।
हिंदी भाषा एक ऐसी भाषा है जो सिर्फ हमें एक बोलचाल की भाषा नहीं है, वरन हम लोगों को देश विदेश के लोगों के साथ पहचान बनाने के लिए एक मजबूत दर्जा बनाती है।
ହିନ୍ଦୀ ଦିବସ ପାଳନ କରିସାରିଲା ପରେ ଆମକୁ ଗୋଟେ ଗୋଟେ ବିସ୍କୁଟ ଦେଇଥିଲେ। ସେ ବିସ୍କୁଟଟା ମୁଁ ଘରକୁ ନେଇଯାଇଥିଲି, ବୋଉ ଖାଇ ଦେଇଥିଲା ମୋର। ଆଉ ତାପରେ ଭିଡ଼ିଓ କରିବା ପାଇଁ ମନେ ବି ନାହିଁ, ଏବେ ମନେ ପଡ଼ିଲା ବୋଲି ମୁଁ କରିଦେଉଛି। ତ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଦେଖାଯିବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।